ମିଠା ଦୋକାନୀଙ୍କୁ ଆନ୍ଧ୍ରରୁ ନୋଟିସ୍। ଆନ୍ଧ୍ର ସରକାରଙ୍କ ଜିଏସଟି ବିଭାଗର ନୋଟିସ୍। 72 ଲକ୍ଷ ଟଙ୍କାର ଟିକସ ଫାଙ୍କିଥିବା ନେଇ ନୋଟିସ୍ ଲାଗିଛି। ଯେଉଁ ଫାର୍ମ ନାଁରେ ନୋଟିସ୍ ଦିଆଯାଇଛି, ସେଭଳି କୌଣସି ଦୋକାନ କିମ୍ବା କମ୍ପାନୀ ଥିବା ଜାଣିନାହାନ୍ତି ଦୋକାନୀ ଜଣକ। ତାଙ୍କର କାଗଜପତ୍ରକୁ ଜାଲ କରି କେହି ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ଅଞ୍ଚଳର ମିଠା ଦୋକାନୀ ଅଭିଜିତ ପୁଣ୍ଟିଆ। ଅଭିଜିତଙ୍କର କୋଠାର ଛକରେ ଏକ ମିଠା ଦୋକାନ ଅଛି। ତେବେ ଅଭିଜିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଗାଁ ଛକରେ ମିଠା ଦୋକାନ କରିଥିବା ବେଳେ କିଏ ଜିଏସଟି ଆକାଉଣ୍ଟ ଖୋଲିଛି, ସେ କଥା ମଧ୍ୟ ଜାଣିନଥିବା କହିଛନ୍ତି। ତାଙ୍କ କାଗଜପତ୍ରକୁ ଜାଲ କରି କେହି ଠକିଥିବା କହିଛନ୍ତି ଅଭିଜିତ। ଏନେଇ ଯାଜପୁରସ୍ଥିତ ଜିଏସଟି ଅଫିସ ଯାଇ ସାଇବର କ୍ରାଇମର ଶିକାର ହୋଇଥିବା ଜାଣିଛନ୍ତି। ତେବେ ଏନେଇ ଅଭିଜିତ ଧୂସୁରୀ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଚଞ୍ଚକତାର ଶିକାର ହୋଇଥିବାରୁ ସତ୍ୟାସତ୍ୟ ଯାଞ୍ଚ ନେଇ ମଧ୍ୟ ଅନୁରୋଧ କରିଛନ୍ତି।
ମୁଁ ଯେଉଁ ବ୍ୟାଙ୍କକୁ ଯାଇଥିଲି, ଯେଉଁ ମୋଦିଙ୍କ 2000 ଟଙ୍କା ଉଠାଇବା ପାଇଁ, ମୋତେ ବ୍ୟାଙ୍କରୁ ନୋଟିସ୍ ଦେଲେ ଯେ ଆପଣଙ୍କର ଜିଏସଟି 72 ଲକ୍ଷ 72,19,627 ଟଙ୍କା ଆସିଛି। ୟୁକୋ ବ୍ୟାଙ୍କ ଅସୁରାଳି। ମୁଁ ଯାଇଥିଲି ଯେଉଁ ଭଦ୍ରକ ଜିଏସଟି ଅଫିସ୍, ସେ କହିଲେ ଥାନାରେ ଗୋଟେ ଏଫଆଇଆର୍ କରନ୍ତୁ ଆଉ ଯାଜପୁର ଯେଉଁ ଇନଭେଷ୍ଟିଗେସନ୍ ବ୍ୟୁରୋ ଅଛି, ସେଠି ଯାଇକି ଦେଖା କରନ୍ତୁ, ସେଠି ସେ ସଜେସନ୍ ଦେବେ। ଆଉ ସେ ସଜେସନ୍ ଦେଲେ ଥାନାରେ ଏଫଆଇଆର୍ କରନ୍ତୁ। ମୁଁ ଥାନାରେ ଏଫଆଇଆର୍ କରିଛି। ଆଉ କରିଛି 4-5 ଦିନ ହେଇଗଲାଣି। କହିଲେ ଯେ ଗୁଣ୍ଟୁର ଯାଇକି ଏଫଆଇଆର୍ କରିବା ପାଇଁ, ଗୁଣ୍ଟୁର ଯାଇକି ଦେଖା କରିବା ପାଇଁ। ଆଉ।